ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ମାଲକାନଗିରିରେ ଭୂମିକମ୍ପ ଅନୁଭୂତ। 3 ସେକେଣ୍ଡ ପାଇଁ ଥରି ଉଠିଲା ପୁରା ଅଞ୍ଚଳ। ଏପଟେ ବର୍ଷାରେ ବେହାଲ ସାରା ଓଡ଼ିଶା। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ରାଜ୍ୟର ସ୍ଥିତି। ଭୂମିକମ୍ପକୁ ରହିଛି ପୁଣି କୁଆପଥର ବର୍ଷା। ତେବେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା ପାଇଁ ହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ମାଲକାନଗିରିରେ ଭୂମିକମ୍ପ, ସାମାନ୍ୟ ଭୂମିକମ୍ପ ଅନୁଭୂତ ହୋଇଥିବା ସୂଚନା ମିଳିଛି। ମିଳିଥିବା ସୂଚନା ଅନୁସାରେ ଭୂମିକମ୍ପ ପ୍ରଭାବରେ 3 ସେକେଣ୍ଡ ପାଇଁ ଥରି ଉଠିଥିଲା ମାଲକାନଗିରି। ଭୟରେ ଲୋକମାନେ ଘରୁ ପଦାକୁ ବାହାରି ଆସିଥିଲେ। ସାମାନ୍ୟ ଭୂମିକମ୍ପ ନେଇ ସୂଚନା ଦେଇଛନ୍ତି ଅଧିକାରୀ। ମାଲକାନଗିରି ଅଞ୍ଚଳରେ ଲୋକମାନେ ଭୟଭୀତ ହୋଇଯାଇଛନ୍ତି, କିନ୍ତୁ କିଛି ସମୟ ମାତ୍ର 3 ସେକେଣ୍ଡ ପାଇଁ ହିଁ ଭୂମିକମ୍ପଟି ଦେଖାଦେଇଥିଲା। ଆଉ ଏଥିରେ ଲୋକମାନେ ବହୁତ ମାତ୍ରାରେ ଭୟଭୀତ ହୋଇଥିଲେ ଆଉ କିଛି ସମୟ ପାଇଁ ଥରି ଉଠିଥିଲା ସାରା ମାଲକାନଗିରି। ତେବେ ଏପଟେ ଯଦି ରାଜ୍ୟର ସ୍ଥିତି, ରାଜ୍ୟର ଅନ୍ୟ ସ୍ଥାନରେ କୁଆପଥର ବର୍ଷା ସହିତ ବଜ୍ରପାତ ଲାଗି ରହିଛି। ବର୍ତ୍ତମାନ ମଧ୍ୟ ବର୍ଷା ବହୁ ଜୋରରେ ହେଉଛି। ଭୁବନେଶ୍ୱର, କଟକ ଏବଂ ପୁରୀ ସମେତ ରାଜ୍ୟର ଅନେକ ସ୍ଥାନରେ ବର୍ଷା ହେଉଥିବାର ନଜର ଆସିଛି। ଏହା ସହିତ ଆଜି ମଧ୍ୟ ରାଜ୍ୟକୁ ରହିଛି ଅରେଞ୍ଜ ୱାର୍ଣ୍ଣିଂ ଜାରି। ଆଉ ବହୁତ ଜିଲ୍ଲାରେ ପ୍ରବଳ ବେଗରେ ପବନ ବହିବା ସହିତ ବର୍ଷା, କୁଆପଥର ବର୍ଷା ଏବଂ ବଜ୍ରପାତର ସମ୍ଭାବନା ରହିଛି। ଆପଣମାନେ ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ। 45ରୁ 55 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ଆଜି ଆଶଙ୍କା ରହିଛି। ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି। ତେବେ ଆପଣମାନେ ମଧ୍ୟ ସାବଧାନ ରୁହନ୍ତୁ ଆଉ ସତର୍କ ରୁହନ୍ତୁ। ଆପଣଙ୍କ ଅଞ୍ଚଳରେ ବର୍ତ୍ତମାନ ସ୍ଥିତି କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇ ଦିଅନ୍ତୁ। ଆଗକୁ ଏମିତି ପାଣିପାଗର ଅପଡେଟ୍ ଜାଣିବା ପାଇଁ, ଟିକିନିକି ରିପୋର୍ଟ ଜାଣିବା ପାଇଁ ହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ନିଜର ସାଙ୍ଗସାଥି ପରିବାର ସହିତ ଏ ଭିଡ଼ିଓଟିକୁ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।